ଜୟ ବଡ଼ାମ। ଏଇଠି ଦେଖ, ଆମେ ବାଥୁଡି ମେଳା ଯିବୁ ବୋଲି ସମସ୍ତେ ବାହାରି ସାରିଲୁଣି। ଆଉ ବାହାରି ବୁରାକିରି ପହଞ୍ଚି ଗଲୁ ଯାଇକି ମେଳାରେ। ଆଉ ମେଳାରେ ପହଞ୍ଚିଲାକୁ ଏଠି ବଡ଼ାମଣି ଗୁଡ଼ା ସବୁ ଠିଆ ହେଇଥିଲା ଆମକୁ ବନ୍ଦେଇବେ ବୋଲି। ଫାଷ୍ଟ ହଳଦୀ ପାଣିରେ ଟିକେ ଟିକେ ଗୁଡ଼ ଧୋଇଦେଲେ, ଦେଇକି ଚନ୍ଦନ ଦେଇକି ଫୁଲ ଆଉ ଅରୁଆ ଚାଉଳ ଦେଇକି ତ ବନ୍ଦେଇ ଦେଲେ। ଆଉ ସେତିକିରେ ସରିଥିଲା ନାହିଁ, ପୁଣି ଆଉଥରେ ଏଇଠି ଆମକୁ ରଙ୍ଗ ଲଗେଇଦେଲେ ପାଦରେ। ଆମେ ଯେହେତୁ ରଙ୍ଗ ଲଗେଇଥିଲୁ ନାହିଁ, ସମସ୍ତଙ୍କୁ ରଙ୍ଗ ଲଗାଉଥିଲେ, ଆମକୁ ବି ଟିକେ ଟିକେ ରଙ୍ଗ ଲଗେଇଦେଲେ। ଦେଇକି ଆମେ ପଳେଇ ଗଲୁ ପଡ଼ିଆକୁ। ଏଇଠି ଦେଖ, ପଡ଼ିଆରେ ଗୋଟେ ଲୋକ ନାହିଁ, ଆମେ ଫାଷ୍ଟ ଯାଇକି ପହଞ୍ଚି ଯାଇଛୁ। ଆମେ ଟିକେ ଦେଇକି ପଳେଇନୁ ତାଙ୍କ ଗାଁ ବୁଲିତେ। ତାଙ୍କ ଗାଁରେ ଦେଖ କେତେ ସୁନ୍ଦର ସୁନ୍ଦର ଝୁଣ୍ଟି ପକେଇଥିଲେ, ବଢ଼ିଆ ଲାଗୁଥିଲା। ଜବର ଖରା ହଉଥିଲା, ସେଥିପାଇଁ ଓଢ଼ଣା ଦେଇ ଦେଇକା ବୁଲୁଛୁଁ। ଆଉ ସେଇଠି ବୁଲି ବୁଲାକି ଆସିକି ଏଇଠି ଆମର ଦେଖ ନାଚ ଆରମ୍ଭ ହେଇଯାଇଥିଲା। ତାପରେ ଏଇଠି ଟିକେ ଆମେ ନାଚ ଦେଖିଲୁ। ଦେଖନ୍ତୁ କେତେ ବଢ଼ିଆ ନାଚୁଛନ୍ତି ସମସ୍ତେ। ମୁଁ କହୁଛି ଚାଲ ଟିକେ ନାଚିବା, କିନ୍ତୁ ମୋ କଥା କେହି ଶୁଣିଲେନି। ତାପରେ ଏଇଠି ନାଚି ସାରିକି ଆମେ ପଳେଇଲୁ ଟିକେ ଆଇସ୍କ୍ରିମ୍ ଖାଇବା ପାଇଁ। ଆଇସ୍କ୍ରିମ୍ ଖାଇସାରି ଏଇଠି ଆମେ ବସିଲୁ, ଟିକେ ଭାଷଣ ଦେଲେ। ଭାଷଣ ଶୁଣିକି ଆମେ ପଳେଇ ଆସିଲୁ ଘରକୁ। ଭିଡ଼ିଓ ଭଲ ଲାଗିଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହୁଛି ସାଙ୍ଗମାନେ, ଦେଖା ଗୋଟେ ନ୍ୟୁ ଭିଡ଼ିଓରେ।